ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଜାଣିବା ଏକଜିମା ରୋଗ ସାରା ଜୀବନ ପାଇଁ ଏକାଥରକେ କେମିତି ଭଲ ହୁଏ। ଏକଜିମା ରୋଗ ଏକ ଅସାଧ୍ୟ ରୋଗ, କୋଷ୍ଠବ୍ୟାଧିର ଅଂଶ ଅଟେ। ଏହି ରୋଗ ଥରଟିଏ ହେଲା ପରେ ଜୀବନରେ ସହଜରେ ଭଲ ହୁଏ ନାହିଁ। ଏହି ରୋଗ ପାଇଁ ଯେତେ ଚେରମୂଳିକା, ଜଡ଼ିବୁଟି, ଔଷଧ, କବିରାଜ ବୈଦ୍ୟ କଲା ପରେ ମଧ୍ୟ ସେଥିରେ ଲାଭ ମିଳେ ନାହିଁ। କିନ୍ତୁ ଭଗବାନଙ୍କର ଚେରମୂଳିକା ଉପରେ ଏମିତି ବରଦାନ ରହିଛି, ଯଦି ଆମେ ସେହି ଚେରମୂଳିକା ବିଷୟରେ ଜାଣିବା, ତାହେଲେ ଏହି କଦର୍ଯ୍ୟଦାୟୀ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଜାଣିବା ସେ ଔଷଧ କ'ଣ, ତା'ର ପ୍ରୟୋଗ ବିଧି କେମିତି କରାଯାଏ। ଭାଇମାନେ, ଭିଡ଼ିଓ ମାଧ୍ୟମରେ ଦେଖାଯାଉଥିବା ଏହି କଣ୍ଟାଯୁକ୍ତ ଦୁର୍ଲଭ ବନସ୍ପତି ଗଛ, ଏହି ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟ, ସବୁ କ୍ଷେତ୍ର ଥଣ୍ଡା ଶୀତକାଳୀନ ସମୟରେ ହୋଇଥାଏ। ଏହି ଗଛକୁ ହିନ୍ଦୀ ଭାଷାରେ କହନ୍ତି ସତ୍ୟାନାଶୀ, ଓଡ଼ିଆ ଭାଷାରେ କହନ୍ତି ଓଡ଼ଶମାରି ଅଗରା ବୋଲି। ଏହି ଗଛର ଉଚ୍ଚତା 1 ଫୁଟରୁ ଆରମ୍ଭ କରି 3 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆଶା କରୁଛି ଏହି ଗଛକୁ ପ୍ରାୟ ସମସ୍ତେ ଜାଣିଥିବେ, ଚିହ୍ନିଥିବେ, ଦେଖିଥିବେ। ଏହି ଗଛର ଅଧିକା ପରିଚୟ ଦେବାଟା ଦରକାର ପଡ଼ିବ ନାହିଁ। ଭାଇ ଭଉଣୀମାନେ, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖାଯାଉଥିବା ଏହି ଛୋଟ ଗଛର ପତ୍ର କେଉଁ ଭଳିକା ଲମ୍ବା ଲମ୍ବା, ମୂଳରୁ ଅଗ ଯାଏଁ କଣ୍ଟାରେ ପରିପୂର୍ଣ୍ଣ ଥାଏ। ଏହି ଗଛକୁ ହାତ ଲଗାଇଲା ମାତ୍ରକେ କଣ୍ଟା ପଶି ଯାଇଥାଏ। ଏହି ଗଛ ଉପରେ ହଳଦିଆ ହଳଦିଆ ଫୁଲ ମଧ୍ୟ ହୋଇଥାଏ, ସାଥିରେ ଫଳ ମଧ୍ୟ ଗୋଲ ଗୋଲ କଣ୍ଟାଯୁକ୍ତ ହୋଇଥାଏ। ସେହି ଫଳରୁ କଳା କଳା ସୋରିଷ ପରିକା ମଞ୍ଜି ମଧ୍ୟ ବାହାରିଥାଏ। ଏହି ଗଛକୁ ପ୍ରାୟ ଲୋକ ଅନାବନା ବେକାରିଆ ବିଷଯୁକ୍ତ ଗଛ ଭାବି ବେଳେବେଳେ ୟାକୁ କାଟି ଉପାଡ଼ି ଫୋପାଡ଼ି ଦିଅନ୍ତି। ଔଷଧୀୟ ଜ୍ଞାନ ଅଭାବ କାରଣରୁ ସେ ଭାଇମାନେ ଏମିତି କରିଥାନ୍ତି। କିନ୍ତୁ ଭାଇମାନେ, ଏହି ଗଛ ଏକଜିମା ରୋଗ ପାଇଁ ଗୋଟିଏ ବରଦାନ ଅଟେ। ଯଦି ଆପଣଙ୍କର ଏକଜିମା ରୋଗ ହୋଇଥିବ, ଏହିପରିକା ଗୋଟିଏ ଗଛକୁ ଉପାଡ଼ି ଆଣନ୍ତୁ। ତା'ର ମୂଳର ଚେରକୁ କାଟି ପାଣିରେ ଭଲ ଭାବରେ ପରିଷ୍କାର କରି ଧୋଇ ସେହି ଚେରକୁ ଚିକ୍କଣ କରି ଶିଳ ମାଧ୍ୟମରେ ବାଟନ୍ତୁ। ସେହି ଚେର ବଟା ସହିତ 1 ଚାମଚ ହଳଦୀ ଗୁଣ୍ଡ ମିଶାଇ ଏକଜିମା ଉପରେ ଲେପ ଦିଅନ୍ତୁ। ଲେପ ଦେବା ପରେ 5ରୁ 10 ମିନିଟ ହାଲୁକା ହାଲୁକା ଜଳାପୋଡ଼ା ହେବ, କିନ୍ତୁ ଆପଣଙ୍କର କୌଣସି କ୍ଷତି ହେବ ନାହିଁ, ଡରିବେ ନାହିଁ। ଦେଖିବେ, ଏକଜିମା ରୋଗ ଏକାଥରକେ ସାରା ଜୀବନ ପାଇଁ ଭଲ ହୋଇଯିବ। ଭାଇ ଭଉଣୀମାନେ, ଯଦି ଆପଣଙ୍କ ମନରେ ଲୋକମାନଙ୍କର ସେବା କଲ୍ୟାଣ କରିବାର ଭାବ ଥାଏ, ତାହେଲେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପରେ ଏହି ଭିଡ଼ିଓକୁ ସେୟାର କରି ବାରମ୍ବାର ପ୍ରଚାର କରନ୍ତୁ। ତେବେ ଏକଜିମା ରୋଗରେ ପୀଡ଼ିତ ରହିଥିବା ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଔଷଧର ଲାଭ ଉଠାଇ ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର ମଧ୍ୟ କଲ୍ୟାଣ ହେବ। ଭାଇ ଭଉଣୀମାନଙ୍କୁ ମୋର ଆଉ ଗୋଟିଏ ଅନୁରୋଧ, ଏହି ଔଷଧ ଜାନକାରୀ ନେବା ପରେ ନିଜ ଗାଁ, ସାହି ପଡ଼ିଶା, ଗାଁ ଗଣ୍ଡା, ଦେଶ ବିଦେଶ ଏହି ଔଷଧ ବିଷୟରେ ପ୍ରଚାର କରନ୍ତୁ। ଆପଣଙ୍କର କଲ୍ୟାଣ ହେବ, ଆପଣଙ୍କର ପୁଣ୍ୟ ମଧ୍ୟ ହୋଇପାରିବ। ତାହେଲେ ମୋର ଏହି କଲ୍ୟାଣକାରୀ ଭିଡ଼ିଓକୁ ଏଇଠି ସମାପ୍ତ କରିବାକୁ ଯାଉଛି। ଯିବା ପୂର୍ବରୁ ଗୋଟିଏ ବିନତି, ଗୋଟିଏ ଅନୁରୋଧ କରୁଛି, ଏ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀହରି, ଜୟ ଜଗନ୍ନାଥ।